ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍ଟେ। ମାନେ ଇଥର ଯେନ୍ ଆପଣମାନେ ଯେନ୍ ଧାନ ମଣ୍ଡିରେ ଇଥର ଯେନ୍ ଧାନ ବିକବେ, ଆପଣ ଅଧିକା ଟଙ୍କା ପଇସା ପାଇବେ ଆଜ୍ଞା। ଆଗରୁ ଆପଣମାନେ ଯେନ୍ 3100 ଟଙ୍କା ଧାନ ମଣ୍ଡିରେ ଧାନଟା ବିକୁଥିଲେ, କିନ୍ତୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍ ନା ଧାନର ରେଟ୍ ଟିକେ ଅଧିକା ବଢ଼େଇ ଦେଇଛନ୍। ତ ଯାହାଦ୍ୱାରା ଆପଣ କାଣା ହେବା ନା ଆପଣ ଯେତେବେଲେ ମଣ୍ଡିରେ ଧାନଟା ବିକବେ, ତ ସେ ସମୟାନେ ଆପଣ ଅଧିକା ପଇସା ପାଇପାରବେ ଆଜ୍ଞା। ତ କେତେ ଟଙ୍କା ପଇସା ପାଇବେ, କେନ୍ ମନକେ ମିଲବା, ସବୁ ଡିଟେଲଟା ଆଜି ଭିଡ଼ିଓରେ ମୁଇଁ ଆପଣ ଗୋଟେ ଗୋଟେ କହିବି। ଆଉ ଏ କଥା ଗୋଟେ ମନେ ରଖିଥନ୍, ସବୁ ଚାଷୀକେ ସମାନ ଆକାରରେ ନେଇ ଦିଆଯାଏ। ତ କେତେଟା ଜିନିଷକେ ଆପଣଙ୍କର ଚେକ୍ କରାଯିବା, ଆଉ ସେ ସବୁ ଜିନିଷରେ ଆପଣ ଯଦି କ୍ୱାଲିଫାଏରେ ଯଦି ପାସ୍ କରୁଛନ୍ ବୋଲେ ନିହାତି ଭାବରେ ଆପଣ ପଇସା ପାଇବେ ଆଜ୍ଞା। ତ ମନେ ରଖନ୍, ଧାନ ମଣ୍ଡିରେ ଯେତେବେଲେ ଆପଣମାନେ ଧାନଟା ବିକି ନେଉଛନ୍, ତ ଆଗରୁ କାଣା ଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଯେନ୍ଟାକି 2300 ଟଙ୍କା ଆପଣମାନଙ୍କୁ ପଇସା ଦେଉଥିଲେ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲେ ନା ବୋନସ୍ ଆକାରରେ ଆପଣମାନକେ 800 ଟଙ୍କା ପ୍ରୋଭାଇଡ଼ କରିଛନ୍ ଆଜ୍ଞା, ଯାହାଦ୍ୱାରା କି ଆମର ଚାଷୀ ମାନେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ହିସାବରେ ଧାନ ମଣ୍ଡିରେ ଆପଣ ଧାନ ବିକିଲା ପରେ ଆପଣଙ୍କର 48 ଘଣ୍ଟା ଭିତରେ ଆପଣଙ୍କର ଡିବିଟି ଯେନ୍ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କରେ ପଇସା ପଡ଼ିଯାଉଛି। ନିହାତି ଜାଣିଥିବେ, ଆମର ଚ୍ୟାନେଲରେ ଆମେ ଯେକୌଣସି ଭିଡ଼ିଓଟା ପ୍ରଚାର କରସି ମୁଇଁ, ତ ବିନା ପ୍ରମାଣ ବିନା ନୋଟିସ୍ରେ ମୁଇଁ କୌଣସି ଭିଡ଼ିଓଟା ପ୍ରୋଭାଇଡ଼ ନାଇଁ କରେ। କାଁ ଯେ ଦେଖନ୍, ଆପଣମାନେ ଯେନ୍ ଭରସାଟା କରିଛନ୍, ସେ ଭରସାଟା ଆପଣଙ୍କର ସବୁଦିନ ଲାଗି ରହିକରି ଥିବା। ତ ସେଥିଲାଗି ସବୁବେଳେ ମୁଇଁ ସଠିକ୍ ଖବରଟା ଆଉ ବିନା ପ୍ରମାଣ ବିନା ନୋଟିସ୍ରେ କୌଣସି ଭିଡ଼ିଓ ବି ଆମ ଚ୍ୟାନେଲ୍ ପ୍ରୋଭାଇଡ଼ ନାଇଁ ହେଇଥାଏ। ତ ଏଇ କଥା ଆପଣମାନେ ନିହାତି ଭାବରେ ଜାଣିଛନ୍। ତ ପହିଲା ତ ଦେଖନ୍, ଆମେ ସରକାରଟା କେତେ ବଢ଼େଇଛନ୍ ନା ସରକାର ବଢ଼େଇଛନ୍ ଏଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମନ୍ର କାଣା ଯେନ୍ ରହୁଛି ଆମ ନର୍ମାଲ ଧାନ, ନର୍ମାଲ ଧାନ ଯେନ୍ ଚାଷୀମାନେ ବିକବେ ଏଥର ମଣ୍ଡିରେ 2369 ଟଙ୍କା ମାନେ ନର୍ମାଲ ରେଟ୍ ରହୁଛି ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର 69 ଟଙ୍କା ଯେନ୍ଟାକି ବଢ଼େଇଛନ୍। ତାପରେ ଏ ଗ୍ରେଡ୍ ଯେନ୍ଟାକି ରହୁଛେ ପୁରା ସର୍ବୋତ୍ତମ ଧାନ ବୋଲି କହେସୁଁ, ମାନେ ବହୁତ ବଢ଼ିଆ ଧାନ। ତ ସେ ଧାନର ମୂଲ୍ୟ କେତେ ବଢ଼ିଛନ୍? 2389। ଗୋଟେ ବଢ଼େଇଛନ୍ 89 ଟଙ୍କା, ଆଉ ଗୋଟେ ବଢ଼େଇଛନ୍ 69 ଟଙ୍କା, ଯେ ଦୁଇ ପ୍ରକାର ଧାନ ରହିବା ଆଜ୍ଞା। ଆସନ୍ ଆଉ ଟିକେ ଦେଖାଇ ଦଉଛେ, ଯେନ୍ଟାକି ଆପଣଙ୍କର ପେପର ବି ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ମୁଁ ଯେନ୍ଟାକି ଦେଖାଉଛେ। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା। ଚଳିତ ଖରିଫ ଋତୁରେ ବର୍ଦ୍ଧିତ 69 ଟଙ୍କା ପାଇବେ ଚାଷୀ। ମାନେ ଇ ବର୍ଷ ଯେନ୍ ଚାଷୀମାନେ ଧାନ ମଣ୍ଡିରେ ଧାନଟା ବିକବେ, ଆପଣମାନେ ଯେନ୍ ଧାନଟା ବିକବେ, ତ 69 ଟଙ୍କା ଯେନ୍ଟାକି ଅଧିକା ଆପଣମାନେ ଏଥର ପଇସା ପାଇବେ ନର୍ମାଲ ଧାନରଟା। ଆଉ ଠିକ୍ ସେ ଭଳିଆ 3100 ବଦଳରେ ଆପଣଙ୍କୁ କେତେ ଟଙ୍କା ମିଳିବା ନା ଆପଣକେ ମିଳିବା 3169 ଟଙ୍କା ଆପଣକେ ମିଳିବା ଆଜ୍ଞା। ମନେ ରଖନ୍, ଏଥର ଯେତେବେଲେ ଆପଣମାନେ ଧାନ ମଣ୍ଡିରେ ଧାନ ବିକବେ, ତ ଆଗରୁ କାଣା ହେଉଥିଲା? ଆଗରୁ ଆପଣକେ ମିଳୁଥିଲା 3100 ଟଙ୍କା, କେବଳ ଆପଣକେ 3100 ଟଙ୍କା ମିଳୁଥିଲା। କିନ୍ତୁ ଯେହେତୁ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଧାନର ସର୍ବ ଏମ୍ଏସ୍ପି ବଢ଼େଇଛନ୍, ତ ସେଥିଲାଗି ଆପଣକେ 69 ଟଙ୍କା ଏଥର ଆପଣମାନେ ଅଧିକା ପାଇବେ। ତାପରେ ଗଲା ଦେଖମୁ ଆଉ ଗୋଟେ ରହୁଛେ ଯେନ୍ଟାକି ଧାନର ଏମ୍ଏସ୍ପି ଆଉ ଗୋଟେ ରହୁଛେ ଏ ଗ୍ରେଡ୍ ଧାନ ଯେନ୍ଟା କହିସୁଁ, ବହୁତ ବଢ଼ିଆ ଧାନ। ତ ସେ ଧାନର କେତେ ନା 2369 ଟଙ୍କା ଓ 800 ଇନପୁଟ୍ ମିଶିକରି ସହାୟତା କେତେ ହେଲା ନା ଆପଣଙ୍କର ହେଉଛି ଆଜ୍ଞା ଟୋଟାଲ୍ ଏନେ ଦେଖ ଲେଖା ହେଇଛେ ଇନପୁଟ୍ ସହାୟତା 800 ମିଶି ମୋଟ 3199 ଟଙ୍କା ଯେନ୍ଟାକି ଆପଣ ନର୍ମାଲ ରହୁଛେ। ମାନେ ସାଫ ସାଫ କଥା ବୋଲେ ଆପଣ ଦୁଇଟି ପ୍ରକାର ରହିଯିବା। ଇନେ ରହିବା ଆପଣଙ୍କର 3189 ଟଙ୍କା ଯେନ୍ଟାକି ଆପଣଙ୍କର ରହିବା। ଇ ନୋଟିସଟା କେନ୍ ଆସିଛି ଦେଖନ୍, Government of Odisha Food Supply Consumer Welfare Department ଯେନ୍ଟାକି ରହୁଛେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ନୋଟିସଟା ପ୍ରୋଭାଇଡ଼ କରାଯାଇଛେ। ଆଉ ନୋଟିସ୍ ବି ଯେନ୍ଟାକି ଲେଖା ହେଇଛେ 1/11/2025 ଆଜ୍ଞା। ମନେ ରଖୁନ୍, 1/11/2025ର ନୋଟିସ୍ ହେ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ବଢ଼ାଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେଇଛନ୍ ଯେ ଏଇଥର ଆମର ଯେନ୍ ଚାଷୀମାନେ ଯେନ୍ ଧାନଟା ବିକବେ, ଆପଣକେ କେତେ ଟଙ୍କା ପାଇବେ? ନର୍ମାଲ ହିସାବରେ ଆପଣଙ୍କର ଟୋଟାଲ ପାଇବେ 69 ଟଙ୍କା ଗୋଟେ ଏକ୍ସଟ୍ରା। ଆପଣମାନେ 3169 ଟଙ୍କା ଆପଣ ଧାନ ମଣ୍ଡିରେ ବିକିଲା ପରେ ଆପଣଙ୍କର ଆକାଉଣ୍ଟକେ ଆସିବା ଆଜ୍ଞା। କିନ୍ତୁ ମନେ ରଖନ୍, ସରକାର କାଇଁ କରୁଛନ୍, ଧାନର ରେଟ୍ ବଢ଼ିଲେ ବି ମୋତେ ଖୁସି ନାଇଁ ଲାଗ୍ବା ଆଜ୍ଞା। କେନ୍ତା? ଯେତେବେଲେ ଜଣେ ଚାଷୀ ଧାନ ମଣ୍ଡିକେ ଧାନ ବିକି ଯାଉଛି, କଟନୀ ଛଟନୀ ସରକାର ନେଇ ହୁଏ ବୋଲି କହିଲେ, ଯେତେବେଲେ ଇଲେକ୍ସନ୍ ଥିଲା ସେ ସମୟରେ ଆମେ କଟନୀ ଛଟନୀ ବନ୍ଦ କର୍ମୁ ଆର୍ ନେଇ ହୁଏ ବୋଲିକରି। ଆଉ ଗୋଟେ ଜିନିଷ ଖାଲି ବେନିଫିଟ୍ ରହିଲା ନା 3100 ଟଙ୍କା ଚାଷୀ ମନକେ ଅଧିକା ଦିଆଗଲା। ହେଲେ କାଇଁ କରବେ, ଯେତେବେଲେ ଜଣେ ଚାଷୀ ଧାନ ମଣ୍ଡିକେ ଧାନ ବିକି ଯାଉଛି ଆଜ୍ଞା, ଆମର୍ ଗାଁର କଥା କହୁଛେଁ, ବାକି ଗାଁର କଥା ମୁଇଁ କହି ନାଇଁ ପାରେ, କିନ୍ତୁ 5 କେଜି ଲେଖା, 5 କେଜିରୁ 7 କେଜି ପତେ କାଟୁଛନ୍ ଆଜ୍ଞା ଜାଗା ଜାନିକରି। ସେ ଟାଇମ୍ରେ ଦେଖନ୍, ସରକାର କାଏଁ ବୋଲୁଛନ୍ ନା ଚାଷୀ ଓ ମିଲର ସହମତିରେ ଧାନ ବିକ୍ରି ହଉଛେ ବୋଲିକରି। ତ ସରକାର ଥରେ ଫିଲ୍ଡକେ ଆଇକରି ଦେଖତେ ବୋଲେ ଜାନତେ ଯେ କେନ୍ତା ହଉଛେ ଧାନ ମଣ୍ଡିରେ ଧାନ ବିକିଲା ସମୟାନେ ଆଜ୍ଞା। କାଁ ଯେ ଯେତେବେଲେ ଧାନ ମଣ୍ଡିରେ ଆମେ ଧାନଟା ବିକୁଛୁଁ, ଆମର ଚାଷୀମାନେ ବିକୁଛନ୍, ତ ସେ ସମୟରେ ଆପଣ ଯେତେ ଧାନକେ ସୁନା ଭଳିଆ ନେଇକରି ବି ଆପଣ ମଣ୍ଡିରେ ଦିଅନ୍, ସେ ଟାଇମ୍ରେ ସିଓର ଆପଣଙ୍କର 5 କେଜି କମ୍ପଲସରି କାଟୁଛନ୍ ଆଜ୍ଞା। କିନ୍ତୁ ସରକାର କହୁଛନ୍ ଡିବି ଡିବି ପିଟି କରି ଯେ ଚାଷୀର ସହମତିରେ ଧାନ ବିକ୍ରି ହଉଛେ, କୌଣସି ଅସୁବିଧା ନାଇଁ ହେବା, କଟନୀ ଛଟନୀ ହେବା ବୋଲି କହୁଛନ୍। ଖାଲି କଥା ବଡ଼ ବଡ଼ ମାଇଲା ଜଡ଼, ଇ ଜଡ଼କେ ଖାଏ କୁଲେ ଧର ନାଇଁ ବୋଲସନ୍ କେ, ଠିକ୍ ସେ ଭଳିଆ। କାଏଁ କହୁଛନ୍, ସରକାର ଖାଲି ଡିକ୍ଲେୟାର କରିଦଉଛନ୍। କିନ୍ତୁ ସେ ଜାଗାରେ କାଁ ହେଇଛେ ନା ଚାଷୀ ଇ ଜାଗାରେ 3100 ଟଙ୍କା ଯେନ୍ ଆଗରୁ ପାଉଥିଲେ, ଏବେ 69 ଟଙ୍କା ଯେନ୍ ପାଇଲେ, ପାଇଲେ କି ନାଇଁ ପାଇଲେ କାଣା ହେବା? ଚାଷୀର 5 କେଜି ପଲେଇଗଲା ନା ବୋଇଲେ ସେ ଚାଷୀକି କାଣା ଲାଭ ରହିଲା? କିଛି ଲାଭ ନାଇଁ ରହେବା ଆଜ୍ଞା। କିନ୍ତୁ ହଁ, ଗୋଟେ ଦେଖବା କଥା ଯେ ବଢ଼େଇଛନ୍ ସରକାର ବୋଲି ଏତ୍କି ଖାଲି ଭାବିଦେବା କଥା। ଆର୍ 59 ଟଙ୍କା 70 ଟଙ୍କା କାଣା ଲାଭ ହଉଛେ? ଆଜିକାଲି ଯେନ୍ କଟନୀ ଛଟନୀ ଚାଲୁଛେ, ଚାଷୀର ସବୁ ବିଲେ ଲସ୍ ରହୁଛେ। ଚାଷୀ ବସ୍ତାରେ ଆଣିକରି ନଉଛେ, ଫେର୍ ଧାନ ଯଦି ଖରାପ ହେଇଯାଉଛେ, କାହାକେ କହୁଛେ ନା ଇନପୁଟ୍ କଲେ ସହାୟତା ନାଇଁ, ଇନ୍ସୁରାନ୍ସ କଲେ ପଇସା ନାଇଁ ମିଲବା ଆଜ୍ଞା। ଇ ଭଳିଆ କଥା ଏ। ତ ଯେତେବେଲେ ଯାହା ବି ଅପଡେଟ୍ ଆସୁଥିବା, ଆମେ ଚାଷୀମାନଙ୍କର ଅପଡେଟ୍ଟା ବନେଇଦେମୁ, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଚାଷୀମାନଙ୍କର ଅପଡେଟ୍ ପାଇବା ଲାଗି ଚାହୁଁଛନ୍ ଆପଣମାନେ ସବୁଦିନ। ଆଉ ଗୋଟେ କଥା ମନେ ରଖିଥନ୍, ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛେଁ, ଆମର ଏଇ ଚ୍ୟାନେଲ୍ରେ ଯଦି ଆପଣମାନେ କଣ୍ଟିନ୍ୟୁ ଯଦି ଭିଡ଼ିଓଟା ଦେଖିବେ ବୋଲେ କମ୍ପଲସରି ଚାଷୀର ଯେତେ ବି ଅପଡେଟ୍ ହଉଛେ, ପୁରା ଅରିଜିନାଲ କଣ୍ଟେଣ୍ଟ ହିଁ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦେଇଥନ୍, ଯାର ଦ୍ୱାରା ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଉପକୃତ ହୋଇପାରବେ ଆର୍ ଆପଣଙ୍କର ପରିବାରରେ ଯାହା ବି କୌଣସି ଅସୁବିଧା ନେଇ ହୁଏ। ଅସୁବିଧା କାଣା ନେଇ ହୁଏ ନା ଆପଣ ଗୋଟେ ଭଲ୍ ଜିନିଷ ଜାଣିଲେ, ଗୋଟେ ଭଲ୍ ଜିନିଷ ଶିଖିଲେ ବୋଲେ ଆପଣ ଆରାମସେ ରହିପାରବେ।